ଦେଖନ୍ତୁ, ବଡ଼ ବଡ଼ ଜାହାଜ ଏଠି ଦିଶୁଛି ଆଉ ବୋଧେ ମାଲ ଲୋଡ଼ ହେଉଛି। ମୋର ଖରାପ ମାନେ ଭାଷା ଫାଷା ମୋ ଦେହରେ ଯାଏନି, ଆଉ କ'ଣ କହିବି ସାଙ୍ଗମାନେ। ଆମର ମୁଁ ପଇଡ଼ ପିଇବା ଭିତରେ ଭାଉଜ କ'ଣ ଡାକିକି ମୋତେ କହୁଥିଲେ, ମୁଁ ବୁଝିପାରିଲିନି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଆଉ ଭାଇମାନଙ୍କୁ ନମସ୍କାର। କାହିଁକିନା କାଲି ତ ଭୂତମୁଣ୍ଡି ପୋଲ ଉପରେ ଥିଲି, ମଝାମଝିରେ ବ୍ଲଗଟା ଶେଷ କରିଥିଲି। ଆଉ ସେଇଠୁ ତ ରାତିରେ ଯାହା ଗଡ଼ିଥିଲା ଗଡ଼ିଥିଲା, ଆସିକି ବର୍ତ୍ତମାନ ବିଶୁଆଳି ପାସ୍ କରିକି ଟର୍ନିଂ ଆମର ହନୁମାନ ମନ୍ଦିର ଛକରେ ପହଞ୍ଚିଗଲୁ। ବର୍ତ୍ତମାନ ମୋ ଗାଡ଼ି ସେଇଠି ଅଛି ଲାଇନରେ। ଆଉ ଚାଲନ୍ତୁ, ଆଉ ଗାଡ଼ିର ପାଣି ଫାଣି ଟିକେ ସର୍ଟ ଅଛି। ପାଣି ଏଇଠି ଟିକଲଟା ଅଛି, ଏଇଠି ମନ୍ଦିର ସାଇଡ଼ରେ ଟିକଲଟା ଅଛି। ଚାଲନ୍ତୁ, ଏଇଠୁ ପାଣି ନେଇକି ଯିବା ଗାଡ଼ି ପାଖକୁ। ଆଉ କ'ଣ କହିବି, ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଜି ବ୍ଲଗ୍ଟା ଆପଣମାନଙ୍କର ଭଲ ପାଇବା ରହିଲା, ଆଗକୁ କିଛି କରିପାରିବି। ଆଉ ଆପଣମାନଙ୍କର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନହେଲେ ମୋତେ ଏନର୍ଜି ଲାଗେନି ଭିଡ଼ିଓ ବନାଇବା ପାଇଁ, ଆପଣମାନେ ତ ଜାଣିଥିବେ। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ କ'ଣ କରିବା, ଆଉ ଯେଉଁ ରାତିରେ ରୋଷେଇ ହେଇଥିଲା ଆଉ ଖରାବେଳ ଭାତ ମୁଁ ଏକା ତ ଖାଇପାରିଲିନି, ବହୁତ ବଞ୍ଚିଗଲା। ଆଉ ଚିକେନ୍ ଏକା ଖାଇପାରିଲିନି, ବଞ୍ଚିଗଲା, ସେଥିପାଇଁ ମୁଁ କୁକୁରକୁ ଦେଇଦେଉଛୁ। ଆଉ ବର୍ତ୍ତମାନ ଚାଲନ୍ତୁ, କୁକୁର ଖାଇଦେଉ। ଆଉ ଆଜି ତ ସୋମବାର, ଆଉ ମୋର ଗୋଟେ ସାନ ଭାଇଟା ଦେଖା ହେଇଗଲା, ଯେଉଁ ଯାଇଥିଲି ଚଢ଼େଇଧରା ଦେଖା ହେଲା ସେ ଆଜି ମୁଁ ଗାଡ଼ି ପଛରେ ଅଛନ୍ତି। ଆଉ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ, କ'ଣ ହେଉଛି ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମୋର ଏଇ ସାନ ଭାଇ ଆଉ ଭାଇଙ୍କର ତ ମୁଁ ତାଙ୍କ ସାଙ୍ଗରେ ଚଢ଼େଇଧରା ଯେଉଁ ଦେଖିଥିଲି, ଆଉ ସେ କମ୍ପାନୀ ପାଖରୁ ମିଶି ଯାଇଛି। ଏବେ ଫେରେ କ'ଣ ଉପରବାଲାଙ୍କର ଆଶୀର୍ବାଦ, ଫେରେ ସକାଳୁ ସକାଳୁ ଭେଟ କରିଦେଇଛନ୍ତି ନୁହଁ ଭାଇ? ଫେରେ କ'ଣ ଆମର ସିମେଇ ରୋଷେଇ କରୁଛ ନା କ'ଣ? ଆଉ ଦେଖନ୍ତୁ ଆମର ସାଙ୍ଗମାନେ, ଦେଖନ୍ତୁ ଆମ ସିମେଇ ରୋଷେଇ କେମିତି ହେଉଛି। ଅମ୍ବୁଲୁ, ପାଣି, ଚିନି, ସିମେଇ। ଚାଲ, ଯେତେ ଶୀଘ୍ର ହେଲା ଆମେ ଖାଇବା ନା କ'ଣ? ହଉ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମର ସିମେଇ ସରିଗଲେ ରୋଷେଇ। ବର୍ତ୍ତମାନ ଦେଖନ୍ତୁ ବଢ଼ା ଚାଲିଛି ଖାଇବା। ଆଉ ଭାଇଙ୍କର ଆଜି ଆମର ସକାଳେ ଜଳଖିଆ ସିମେଇ ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ସିମେଇ ଖାଇବା, ଆମର ପୁରା ରେଡ଼ି। ଆଉ ଭାଇଙ୍କର ତ ଦେଖା ହେଲା ଆଜି ଦିନ ସାରା ଭାଇଙ୍କ ସାଙ୍ଗରେ, ଆଉ କ'ଣ ଲାଇନରେ ତ ଗଡ଼ୁଛି ଗାଡ଼ି। ଆଉ ଚାଲନ୍ତୁ ଖାଇବା, ଟେଷ୍ଟ ଦେଖିବା ଭାଇ କେମିତି କ'ଣ ରୋଷେଇ କରିଛି ଆମେ ଦେଖିବା ଆଜି ନା କ'ଣ। ଗରମ ଗରମ ସିମେଇ ବାବୁ। ଭଲ ଲାଗୁଛି, ଚିନି ଟିକେ ବେଶୀ ପଡ଼ିଯାଇଛି ନା? ତମେ ତ ଖାଇଲ ଜାଣିନି, ମୁଁ ତ ଦେଖୁଛି।
ଆମର ଚିନି ଅଧିକ ହେଲେ ଭଲ।
ହଁ, ତ ଚଳିବ, କିଛି ନାହିଁ। ଚାଲନ୍ତୁ, ଯାହା ମିଳିଲା ସକାଳୁ ସକାଳୁ ଆଜି ଜଳଖିଆ ଖାଇସାରେ ଚାଲନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଭାଇ ଆମର ଯାଉଥିଲେ ପଇଡ଼ ବେପାର କରି କରି, ଆଉ ବର୍ତ୍ତମାନ ପଇଡ଼ ପିଇଦେବା ସକାଳୁ ସକାଳୁ ନା କ'ଣ ଭାଇ? ଆଉ ମିଠା ନା କେମିତି ଲାଗୁଛି ଦେଖେ, ଭଲ ଲାଗୁଛି। ଆଉ ଚାଲନ୍ତୁ ପଇଡ଼ ପିଇସାରେ, ନାଳ ଅଛି ଟିକେ ନା? ହଁ, ଚାଲନ୍ତୁ ପିଇସାରେ। ସାଙ୍ଗମାନେ, ଆମର ମୁଁ ପଇଡ଼ ପିଇବା ଭିତରେ ଭାଉଜ କ'ଣ ଡାକିକି ମୋତେ କହୁଥିଲେ, ମୁଁ ବୁଝିପାରିଲିନି। ବର୍ତ୍ତମାନ ଭାଉଜ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇ ବୁଝିବା। ଭାଉଜ, କ'ଣ କହୁଥିଲେ ମୋତେ?
ନା, ରାଗିନି।
ନାଇଁ, ରାଗିନି, ମୁଁ ଗୋଟେ ମଜାଳିଆ କଥାଟା କହିଲ, କାନରେ ବାଜିଛି, ସେଥିପାଇଁ କୁହ ଆଉ ଟିକେ ରିପ୍ଲାଏ କରିବ।
ସମୁଦ୍ର ପହଁରିଲା ବେଳେ ନୁହଁ।
ହଁ।
ନବ ଭିଡ଼ିଓ।
ଆଚ୍ଛା, ହଉ, ମୁଁ ଭିଡ଼ିଓ ବନଉଛି, ଭାଉଜ ଜାଣିନାହାନ୍ତି, ସେ ଭାବୁଛନ୍ତି ସେଲ୍ଫି ନେଉଛି, ସେ କଥାଟା କହୁଥିଲେ। ଆଉ ଚାଲନ୍ତୁ ପିଇସାରେ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର ଚୂନ ଛକ ପଛକୁ ଅଛି। ଆଉ ସକାଳୁ ତ ଗାଡ଼ି ଫାଡ଼ି ବଢ଼ିଲାନି, ଯାହା ଏବେ ବଢ଼ିଲା। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ବାଜିଗଲେ କେତେଟା କହିଲ? 1:30 ଟାଇମ୍, 1:30 ଟାଇମ୍ ବର୍ତ୍ତମାନ ବାଜିଗଲେ। ଚାଲନ୍ତୁ, ଆମର ମୁଁ ଗାଡ଼ିରେ ତ ଭାତ ବସେଇ ଦେଇଥିଲି, ସେ ଭାଇ କହିଲା ତମ ଗାଡ଼ିରେ ଭାତ ବସେଇ ଦିଅ, ଆଉ ତାଙ୍କ ଗାଡ଼ିରେ କ'ଣ ତରକାରୀ ହେଉଛି କ'ଣ ନା ମୁଁ ତ ଜାଣିନି। ଚାଲନ୍ତୁ, ତରକାରୀ କ'ଣ ହେଉଛି ସେ ଭାଇଙ୍କ ଗାଡ଼ିରେ ଦେଖିବା। ଆଉ ଚାଲନ୍ତୁ, କ'ଣ ଖାଇବା କ'ଣ ନାହିଁ ଚାଲନ୍ତୁ। ମାନେ ବର୍ତ୍ତମାନ ଦେଖନ୍ତୁ ଆମର ଭାଇ ଭାତ ବାଢ଼ିଲେ, ଆଉ ସାନ ଭାଇଟା ମୋର ଯାହା ଭାଇ ମୋତେ କହିଲା, ଭାଇ ତମ ଗାଡ଼ିରେ ଭାତ ବସେଇ ଦିଅ, ମୋ ଗାଡ଼ିରେ ମୁଁ ତରକାରୀ କରିଦେବି। ଆଉ ତରକାରୀ କ'ଣ କରିଛି କ'ଣ ନାହିଁ ମୁଁ ତ ଜାଣିନି। ଚାଲନ୍ତୁ ତରକାରୀ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଦେଖନ୍ତୁ ତରକାରୀ ଭାତ ବଢ଼ା ପାଇଗଲେ। ବର୍ତ୍ତମାନ ଆମର ଡାଲମା, ସବୁ ପନିପରିବା ପକାଇ ଡାଲମା କରିଛନ୍ତି। ଆଳୁ, ଗାଜର, ଆମର ମାଟି ଆଳୁ, ଟମାଟୋ, ଗ୍ରୀନ୍ ମଟର, ସବୁ ଭେରାଇଟିର ବାଇଗଣ ପକାଇ କରିଛନ୍ତି। ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ଯେତେ ଶୀଘ୍ର ଖାଇଦେଲେ ଭଲ ହେବ, କାହିଁକି ନା କେଉଁ ମୁହୂର୍ତ୍ତରେ କେଉଁଠି ଗାଡ଼ି ବଢ଼ୁଛି ଏତେ ଜୋରରେ। ଆଉ ଜୋରରେ କ'ଣ ବଢ଼ୁଛି, ଟିକେ ଟିକେ ଧୁକେ ଧୁକେ ବଢ଼ୁଛି। ଆଉ ସକାଳୁ ତ ଦେଖୁଛ, ସେ ଯୋଉଠୁ ବ୍ଲକ୍ ଷ୍ଟାର୍ଟ କରିଥିଲେ ସେଇଠୁ ଟିକେ ଅଳ୍ପ ଗୋଟେ ଦେଢ଼ ଗୋଟେ କିଲୋମିଟର ଆସିଛି। ଆଉ ବର୍ତ୍ତମାନ 1:30 ଉପରେ ହେଲେ ଚାଲନ୍ତୁ ଖାଇଦେବା। ଆଉ ଭାଇ ଆମର ବସିଗଲେ। ଭାଇ ମୋ ଭାଇର ମୋର, ସାନ ଭାଇର ମୋର ଖାଉଛି। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା। ଖାଇଦେଇକି କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଗଡ଼। ଆଉ ଗଡ଼ ଆଗରେ ବଜାରଟା ଦିଶୁଛି, ଦେଖନ୍ତୁ। ଆଉ କ'ଣ କରିବା, ବର୍ତ୍ତମାନ ବାଜିଗଲେ 4:30। ଆଉ ସେମିତି ତ ଆସ୍ତେ ଆସ୍ତେ ଗଡ଼ି ଗଡ଼ି ଆଉଛି ଗାଡ଼ି। ଆଉ କ'ଣ କରିବା? ଆଉ ଚାଲନ୍ତୁ। ଆଉ କାହିଁକିନା ଆମର ଗାଡ଼ି ଯେତିକି କାଟିକି ଯାଉଛି, ବାହାରେ ଗାଡ଼ି ସବୁ ଯାକ କାଟିକି ପଳାଉଛନ୍ତି। ଆଉ ଆମର ପାରାଦ୍ୱୀପ 3ଟା ଷ୍ଟେସନ ଗାଡ଼ି ସେ ଲାଇନରେ ସିରିଏଲରେ ଗଡ଼ି ଗଡ଼ି ଯାଉଛନ୍ତି। କ'ଣ କହିବି ଆଉ, ଆଗ ମାନେ ଆର ବର୍ଷ ଯେମିତିଆ ଷ୍ଟ୍ରିଟ୍ ଥିଲେ ସେମିତିଆ ଷ୍ଟ୍ରିଟ୍ ଫିଟ୍ ନାହିଁ। ସେମିତିଆ ଭାବେ ନର୍ମାଲ ଭାବେ ଯାଉଛନ୍ତି। ଯିଏ ଯାହାର ଦଲାଲି ସବୁ କାଟି କୁଟିକି ଗାଡ଼ି ନେଇ ଯାଉଛନ୍ତି। ଆଉ ଆମେ ତ ସିରିଏଲରେ ଗଡ଼ି ଗଡ଼ି ଯାଉଛୁ। ଆଜି 2 ଦିନ ପାଖ ମାନେ ହେଇଯିବ ବୋଧେ, ଆଜି ରାତି ପାଇଗଲେ 3 ଦିନ ହେଇଯିବ। କ'ଣ କହିବା ଆପଣମାନଙ୍କୁ ଆଉ, ଏମିତି ତ ପରିସ୍ଥିତି। ଆଉ ଏପର୍ଯ୍ୟନ୍ତ 3 ଦିନ ହେଲା ମୁଁ ଗାଧେଇନି ଲୋଡ଼ିଂଟାରୁ। ଆଉ ଗାଡ଼ି ତ ବଢ଼ୁଛି ଟିକେ ଧୀକେ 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 ଚାଲୁଛନ୍ତି। ଆଉ ଡାହାଣିଆ ଗାଡ଼ି ଯାଇକି ପଶିଯାଉଛି। ଆଉ ପୋଲିସ ବାଲା ତ ତାଙ୍କର ଲାଭ, ଗାଡ଼ି ଯେତେ ଡାହାଣିଆ ଯିବେ ସେତେ ଚାଲାଣ ତାଙ୍କ ନେଇଗଲା ପରେ ପଇସା ମାଗିବେ, ଆଉ ଚାଲାଣ ଆଣିବେ ପଇସା ଦେଇକି। ଆଉ କ'ଣ, ଏଇ ସିଷ୍ଟମରେ ଚାଲିଛି। ଆଉ କ'ଣ କହିବେ ଆଉ, ମାନେ ଡେଟ୍ ବାଇ ଡେଟ୍ ଖାଲି କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମର ସିରିଏଲରେ ଗଡ଼ି ଗଡ଼ି ଯାଉଛି। ଯିଏ ଯାହାର ଡାହାଣିଆଟା ପଳାଉଛ, ଯିଏ ଯାହାର ଶୋଇ ପଡ଼ୁଛନ୍ତି, ଏମିତି ଆଉ କଥା। ଆଉ ଯେଉଁ ପାରାଦ୍ୱୀପ ପାଖାପାଖି ଯେଉଁ ଲୋକାଲ ମାଲିକମାନଙ୍କର ଡାହାଣିଆ ଗାଡ଼ି ଯାଉଛନ୍ତି, ଆଉ ବାହାର ମାଲିକଙ୍କର ଯାଉଛନ୍ତି, ଯିଏ ଯାହାର ଯେମିତି ଭାବେ ଚାଲୁଛନ୍ତି। ଆଉ କେଉଁଦିନ ଆଜି ଖାଲି ହେବ ନା କାଲି ଖାଲି ହେବ କହି ହେବନି। ବର୍ତ୍ତମାନ ଗଡ଼ ହେଲୁ, ଆଉ ଗାଡ଼ି ତ ଆହୁରି ଭିତରେ ଥିବେ। ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଗଡ଼ ବଜାର ପାସ୍ କରି ଠିଆ ହେଇଛୁ ଆଗରେ ଜଷ୍ଟ। ଆଉ ଚାଲନ୍ତୁ, ଏଇଠି ଦେଖନ୍ତୁ, ଆମର ଜାର, ପାଣି ଜାର ସବୁ ବିକ୍ରି ହେଉଛି ଆମ ଗଡ଼ ବଜାର ଆଗକୁ ଜଷ୍ଟ ଶନି ମନ୍ଦିର ଆଗକୁ। ଆଉ କ'ଣ କହିବି, ଚାଲନ୍ତୁ। ଏଇଠି ଆମର ଝୁଡ଼ି ଫୁଡ଼ି ପୁରା ଭେରାଇଟିର ଜିନିଷ ସବୁ ବିକୁଛନ୍ତି ଏଇଠି। ଆଉ ଯିଏ ଯାହାର ଯେମିତି ବଡ଼ ଜାର, ଛୋଟ ଜାର ସବୁ ପ୍ରକାର ଅଛି, ଏଠି ସବୁ ବିକ୍ରି ହେଉଛି। ଆଉ ଗାଡ଼ି ବର୍ତ୍ତମାନ ଆମର ଗାଡ଼ି ବଢ଼ିଲେ ଏଇଠୁ। ଚାଲନ୍ତୁ, ଗାଡ଼ି ବଢ଼େଇବା। ସାଙ୍ଗମାନେ, ବର୍ତ୍ତମାନ ତ ଗାଡ଼ି ଫାଡ଼ି ବଢ଼ୁନଥିଲା, ଏଇ ଗଡ଼ ବଜାର ଆଗକୁ ଅଛି। ଆଉ ଆମର ଜଗତସିଂହପୁର ଓଡ଼ିଶା ଡ୍ରାଇଭର ମହାସଂଘର ଆମ ଜଗତସିଂହପୁର ଜିଲ୍ଲାର ସମ୍ପାଦକ ଆଉ ଭାଇ ଆମର ଦେଖା ହେଇଗଲେ ଏଇଠି, ମୋ ସାଙ୍ଗଟା।
ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ। ମୋ ସାଙ୍ଗଟା ଆମ ଏଇଠି ଚିହ୍ନା ପରିଚୟ ପୁରୁଣା ଭାଇ। ଏଇଠି ହଠାତ୍ ତାଙ୍କ ଗାଡ଼ି ଏଇଠି କାମ ହଉଥିଲା, ଆଉ ମତେ ଦେଖିକି ଡାକିଥିଲେ।
ଟାୟାର ମୋର ପଡ଼ିବ ତ, ସେଥିପାଇଁ ମୁଁ ଏଇଠି ଟାୟାର ଦୋକାନ ପରେ ଗାଡ଼ି ଲଗେଇଛି। ଭାଇ ମୋର ଆଇରନ୍ ଲାଇନରେ ଗଡ଼ି ଗଡ଼ି ଆସି ମୋରି ଗାଡ଼ି ସିଧା ଗାଡ଼ି ରଖିଲେ। ଆଉ ଯାଉ ଭେଟ ହେଇଗଲା ଭାଇ ସହିତ, ବହୁତ ଖୁସି ଲାଗିଲା। ଯାଉ ଆଗାମୀ ଦିନରେ ଆମର ତ ବହୁତ ପୁରୁଣାର ସମ୍ପର୍କ। ପାଠ ପଢିଲା ବେଳେ ମୁଁ ଯେତେବେଳେ ପଢୁଥିଲି, ଭାଇ ମୋର ପାଠ ପଢା ଛାଡ଼ି ଯେତେବେଳେ କିନ୍ତୁ ଗାଡ଼ିରେ ଡ୍ୟୁଟି କରୁଥିଲେ, ଆମ ସ୍କୁଲ ପାଖରେ ଗାଡ଼ି ତାଙ୍କର ରହୁଥିଲା, ସେବେଠୁ ଆମର ଚିହ୍ନା ପରିଚୟ। ଯାହା ହଉ, ଚାଲିଛି ତ ଏମିତି ମହାସଂଘ ମହାପରିବାରରେ ରହି ସମସ୍ତେ ସମସ୍ତଙ୍କ ସହିତ ଭେଟ ହେଇପାରୁଛେ। କାହିଁକି ମାନେ ସିଏ କୁଆଡ଼େ ହଜି ଯାଇଥିଲେ, ମୁଁ କୁଆଡ଼େ ହଜି ଯାଇଥିଲି ଜାଣିନଥିଲି, କିନ୍ତୁ ମହାସଂଘ ହେଲା ପରେ ସିଏ ପୁଣି ଭେଟ ହେଇଗଲେ ଆସି ମୋର ସାଙ୍ଗରେ। ଆଉ ବହୁତ ପୁରୁଣା ସମ୍ପର୍କ ପୁଣି ଯୋଡ଼ି ଉଠିଲା। ସମସ୍ତ ଭାଇମାନେ ଏମିତି ମହାସଂଘରେ ରୁହନ୍ତୁ।
ଆଉ ଭାଇ, ମୁଁ ଶୁଣୁଛି ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟ୍ରାଇକ୍ ହବାର ଅଛି, ଆଜି ମେସେଜ ଦେଖିଥିଲି।
ନିହାତି ଆଜ୍ଞା।
ନିହାତି ହବ?
ହଁ, ଓଡ଼ିଶାର ଅଗଣିତ ଅବହେଳିତ ଡ୍ରାଇଭର ବନ୍ଧୁମାନଙ୍କ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଆସିଛି। ଡ୍ରାଇଭର ବନ୍ଧୁମାନଙ୍କର ମାନ ସମ୍ମାନ ଅଧିକାର ଲଢ଼େଇ ଜାରି ରଖିଛି। ତ ଏଇ ଲଢ଼େଇ ନିହାତି ହବ, ଆପଣମାନେ ସମସ୍ତେ ସାଥ ଦେଲେ ହିଁ ହବ।
ଠିକ କଥା।
ସମସ୍ତଙ୍କୁ ଅନୁରୋଧ, ବର୍ଦ୍ଦି ଟିକେ ପିନ୍ଧନ୍ତୁ।
ହଁ, ବର୍ଦ୍ଦି ପିନ୍ଧିକି ଗାଡ଼ି ଚଲାନ୍ତୁ। ଆଉ ଲାଇଫରେ ତ ଚାଲିଛି ସବୁ ଦୁଃଖ ସୁଖରେ ଲାଇଫରେ ଚାଲିଛି ନା କ'ଣ?
ନିହାତି।
ନିହାତି। ଆଉ ଚାଲନ୍ତୁ, ଆଗକୁ ବଢ଼ିବା। ଭାଇଙ୍କୁ ଦେଖା ହେଇଗଲା, ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ମାନେ ବାଟ ହେଇଗଲା ନା କ'ଣ?
ହଁ ଭାଇ।
ହଉ, ରହିଲି ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର PPL ଛକ ପାଖରେ, ଆଉ ପାଖାପାଖି ଛକ। ଆଉ ମୋ କଟିଂ ପାଖରେ ଠିଆ ହେଇଛୁ ବର୍ତ୍ତମାନ। ବର୍ତ୍ତମାନ ବାଜିଗଲେ 9:30। ଆଉ କେତେବେଳେ କ'ଣ ଗାଡ଼ି ଯାହା ବଢ଼ିଥିଲା ବଢ଼ିଥିଲା ସେଇଠୁ। ଚାଲନ୍ତୁ, ଆମେ ଏଇ ଜାଗାରେ ଅଛୁ। ପୁରା ଆମର ଆଲୁଅ ଲାଇଟ୍ ଗୁଡ଼ା ଜଳୁଛି, ଭଲ ରଙ୍ଗିଲା କରିଛନ୍ତି। ଆଉ ଚାଲନ୍ତୁ, ଖାଇଦେବା, ଟାଇମ୍ ହେଇଗଲେ। ସାଙ୍ଗମାନେ, ବର୍ତ୍ତମାନ ଖାଇବା ବସିଗଲୁ। ଆଉ ଭାଇ ତ ଆମର ବଢ଼ା ବଢ଼ି କରି ରେଡ଼ି କରିଦେଇଥିଲେ। ଆଉ ଦେଖିଦେବେ, ଖରାବେଳେ ଆଉ ଯେଉଁ ଖାଇଥିଲି ଭାତ ଡାଲମା, ଡାଲମା ଥିଲା, ଭାତ ଥିଲା। ଆଉ ବର୍ତ୍ତମାନ ଖାଲି ବାଇଗଣ ଆଳୁ ଭଜା ହେଇଛନ୍ତି, ଭଜା ହେଇଛି ବାଇଗଣ ଆଳୁ। ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା ନା କ'ଣ? ଖାଇଦେଇ ଗାଡ଼ି ତାନେ ଲାଇନରେ ବଢ଼ୁଛି, ଯେତେ ଶୀଘ୍ର ଖାଇଦେଲେ ବଢ଼ିଆ। କାହିଁକି ଗାଡ଼ିଟା ବଢ଼ୁଛି, 5-10 ମିନିଟ୍ରେ ଖାଇବାକୁ ପଡ଼ିବ। ତମ ଘରଟା କୋଉଠି ବା? ତମ ଘରଟା? ତମ ଘର କେଉଁଝର? ମୁଁ ଏତେ ଦିନ ହେଲା ମିଶିକି ରହିଛ ମୋ ସାଙ୍ଗରେ, ମୁଁ ଆଉ ଜାଣିନି, ପଚାରିଲି ତମ ଘରଟା କୋଉଠି। ହେଲା। ଭାଇଙ୍କ ଘର କେଉଁଝର।
ଆମ ମାଲିକ ତ ଏଇଠି ଭିତରେ।
ମାଲିକ ପିପିଏଲ୍ ଛକ।
ଉଦୟ ବିହାର।
ଦୁଇବାର।
ଚାଲନ୍ତୁ ଖାଇସାରେ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତାପରେ ଆଜି ତ କାଲି ତ ରାତିରେ ଆଉ ଗାଡ଼ି ଫାଡ଼ି ବଢ଼ିଲାନି, ଯେଉଁଠୁ ଥିଲି ସେଇଠି ଅଛି, ଟିକେ ନା ବଢ଼ିଛି। ଆମର ସବୁ ପିପିଏଲ୍ ଗେଟ୍ ପାଖରେ ଅଛୁ ବର୍ତ୍ତମାନ। ଦେଖନ୍ତୁ ପିପିଏଲ୍ ଗେଟ୍। ଆଉ କାହିଁକି କହିଲ, ରାତି ସାରା ବସି ବସି ଚେଇଁ ଚେଇଁ ଆଉ ଗାଡ଼ି ମୁଁ ଭାବିଲି ବଢ଼ିବ, ଆଉ ବଢ଼ିଲାନି। କାହିଁକିନା ଭିତରେ ବୋଧେ ପ୍ଲଟ୍ ଫ୍ଲଟ୍ ଜାମ୍ ଅଛି ନା କ'ଣ, ଆଉ ଗାଡ଼ି ପଶିଲାନି। ଆଜି କେତେବେଳେ ପଶୁଛି କ'ଣ ନାହିଁ ଦେଖିବା। ଆଉ ଚାଲନ୍ତୁ ଟିକେ ଚା ଫା ପିଇଦେବା। ମାନେ ବର୍ତ୍ତମାନ ପହଞ୍ଚିଗଲୁ ତାରିଣୀଗଡ଼ା। ଆଉ ବର୍ତ୍ତମାନ ବାଜିଗଲେ ଟାଇମ୍ 10:30। ଚାଲନ୍ତୁ ଆଗକୁ ଯିବା। ଆଉ ପୋର୍ଟ ଗେଟ୍ ଅଛି ଆହୁରି ଏଠି 1 କିଲୋମିଟର ହେବନି, 700-800 ମିଟର ହେବ ଏଇଠୁ। ଆଉ କ'ଣ କହିବି ଆପଣମାନଙ୍କୁ, ଆଉ ଭାଇ ଜଣେ ମୋର କମେଣ୍ଟ ମାରୁଛନ୍ତି, ଭଲ ଲାଗେ ତାଙ୍କ କମେଣ୍ଟଟା ମାନେ ଶୁଣିଲା ପରେ ମୋତେ ଆଉ ଭୋକ ଶୋଷ ହେଉନି ସେ କମେଣ୍ଟ ପଢ଼ିଲା ପରେ। ଆଉ କ'ଣ କହିବି, ଆଉ ଏମିତିଆ ଭିଡ଼ିଓ ମୋତେ ମାନେ ଆପଣମାନଙ୍କୁ ଭିଡ଼ିଓ ବୋଧେ ଭଲ ଲାଗୁନି ନା କ'ଣ, ଆଉ କମେଣ୍ଟ ଏମିତି ଖରାପ କମେଣ୍ଟ ମାରୁଛ। ଆଉ ଚାଲନ୍ତୁ ଆଗକୁ ଯିବା, କ'ଣ ନାହିଁ। ଦେଖନ୍ତୁ ଆମ ତାରିଣୀଗଡ଼ା। ଆଉ ଯେଉଁ ଭାଇମାନେ ଭଲ ଭଲ କମେଣ୍ଟ ମାରୁଛ, ସେମାନଙ୍କୁ କୋଟି କୋଟି ଧନ୍ୟବାଦ ଭାଇ। ତମମାନଙ୍କର କମେଣ୍ଟ ପଢ଼ିକି ମୋତେ ବହୁତ ଏନର୍ଜି ଲାଗେ ଭିଡ଼ିଓ ବନେଇବା ପାଇଁ, ସତ କଥା କହୁଛି। ସାଙ୍ଗମାନେ, ବର୍ତ୍ତମାନ ଆଉ ବାଜିଗଲେ 11ଟା। ଆଉ ସକାଳୁ ତ ଖାଇବି କ'ଣ, ସେ ଭାଇଙ୍କର ତ କମେଣ୍ଟ ଶୁଣି ମୋର ତ ଭୋକ ଶୋଷ ମରିଗଲେ। ଆଉ ଖୋଲି ଟିକେ। ଆଉ ବର୍ତ୍ତମାନ ଆମେ ଚୁନା ଖାଉଛୁ। ଦେଖ, ସେ ଭାଇଙ୍କର କମେଣ୍ଟ ଶୁଣି ମୁଁ ଚୁନା ଖାଉଛି, ଚୁନା। ଆଉ କ'ଣ କହିବି ଆପଣମାନଙ୍କୁ, ଏମିତିଆ କଥା। ଆଉ ଦୁଃଖ ସୁଖରେ ତ ସମସ୍ତଙ୍କ ଲାଇଫରେ ଅଛି ଭାଇ। ତମେ ମାନେ ଖରାପ କମେଣ୍ଟ ମାରୁଛ, ମୋତେ ଏଠି ଭଲ ଲାଗେନି, ସତ କଥା। ମୋର ଖରାପ ମାନେ ଭାଷା ଫାଷା ମୋ ଦେହରେ ଯାଏନି। ଆଉ କ'ଣ କହିବି, ମାନେ ମୋର ହେଲା ସିଧା ସିଧି କଥା, ଭିଡ଼ିଓ ଆପଣ ଖରାପ କରନା, ବୁଝିପାରିଲେ କି? କମେଣ୍ଟ ଖରାପ କଲେ ମୋ ଦେହରେ ଭାଷା ଫାଷା ଯାଏନି। ଭଲ ଭଲ କମେଣ୍ଟ ମାର, ଆପଣମାନଙ୍କ ଖୁସି। ଭିଡ଼ିଓ ଭଲ ଲାଗିଲେ। ମୁଁ କହୁନି ଯେ କମେଣ୍ଟ ଲାଇଫରେ ଦୁଃଖ ସୁଖ, ଆପଣମାନଙ୍କର ଯେମିତି ଦୁଃଖ ସୁଖ ଅଛନ୍ତି, ମୋର ସେମିତି ଲାଇଫରେ ଦୁଃଖ ସୁଖ ଅଛି। ମୁଁ ଗାଡ଼ିଟା ଖାଲି ହେଇଗଲେ ମୋର ଗୋଟେ ଟେନସନ୍ ଫ୍ରି ହେଇଯିବ। ଆମର ଗାଡ଼ିଟା ଖାଲି ନ ହେବା ଯେ ଟେନସନ୍ ଲାଗେ ଆମର। ଭାଇ କହିଲି ଭାଇ, ଆମେ ଯାହା ପାଟିରେ ବାହାରୁଛି, ଯାହା ମାଇଣ୍ଡରେ ପଶୁଛୁ, ଆମେ ସେୟା କହୁଛୁ। ଆଉ ଭଲ ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛୁ, ଆପଣମାନଙ୍କୁ ଦେଖେଇବି ଭଲ ଭଲ ଭିଡ଼ିଓ ଆଉ ଶିକ୍ଷାର ଅଭିଜ୍ଞତା। ସାଙ୍ଗମାନେ, ବର୍ତ୍ତମାନ ଆସି 18 ବାଇକି ପହଞ୍ଚିଗଲୁ। ଦେଖନ୍ତୁ ଆମର 18 ବାଇକି। ଆଉ ଯେଉଁ ଭାଇ ମୋତେ ହେଲ୍ପ କରିଥିଲେ, ଯେଉଁ କହିଥିଲି ସେ ଭିଡ଼ିଓରେ ଆପଣମାନଙ୍କୁ, ସେ ଭାଇ ଆମର ଏଇଠି ବର୍ତ୍ତମାନ ପହଞ୍ଚିଗଲେ, ଆମର ରାଜା ନାୟକ ନା କ'ଣ ଭାଇ? ଆଉ ଭାଇଙ୍କର ତ ନୀଳାଞ୍ଚଳ ଘର, ଏ ଘର। ଆଉ ସେ ଭାଇ ମୋର ତ ହେଲ୍ପ କରିଥିଲେ, ଆପଣମାନେ କହିଥିଲେ ଜଣେ ଭାଇ ସେ ଗୋଟେ ମୋର ଭିଡ଼ିଓ ବୋଧେ ଏନର୍ଜି ଲାଗେ ନା, ତାକୁ ଦେଖିଲା ବେଳକୁ ଜଳୁଛି ସେ। ଆଉ ଦୁଃଖ ସୁଖରେ ଭାଇ ଆମର ଆଉ ଦୁଇ ଜଣ ଭାଇ ସବସ୍କ୍ରାଇବ୍ ଭାଇ ଆସି ପହଞ୍ଚିଗଲେ, ଆମର ଦୁଇ ଭାଇ, ବଡ଼ ଭାଇ ଆମର ଏଇଠି ଦେଖନ୍ତୁ। ଆଉ ସବୁ ଭାଇ ତ 18 ଭାଇଙ୍କ ଆମର ପାରାଦୀପ ଘର ଭାଇଙ୍କର ଦେଖନ୍ତୁ।
ଭାଇ ଆଜି 4 ଦିନ ହେଲା ଲାଇନରେ ଗଡୁଛନ୍ତି।
4 ଦିନ 3 ଦିନ
ବହୁତ କଷ୍ଟରେ ଗଡୁଛି। ହେଇଯିବ ଆଜି ହେଇଯିବ।
ହଁ, ଭାଇଙ୍କର ତ ଏଇଠି ସବୁ ଘର ପାଖାପାଖି ବୁଲୁଛନ୍ତି ସବୁବେଳେ, ତ ଦେଖା ହବ ନା ଭାଇ? ହଁ, ଆଉ ଚାଲନ୍ତୁ, ଆଉ ଆଗକୁ କ'ଣ ହଉଛି କ'ଣ ନାହିଁ ଦେଖିବା ନା କ'ଣ ଭାଇ? ମାନେ ଆଉ ଯୋଉଠି ମୋର ଖାଲି ହବ ପୋର୍ଟ ଭିତରକୁ ବର୍ତ୍ତମାନ ପଳେଇ ପହଞ୍ଚିଗଲୁ ପୋର୍ଟ ଭିତରେ। ଆଉ ମୋ ଗାଡ଼ି ସେଇଠି ଅଛି, ଆଉ ଏଇଠି ପ୍ଲଟ୍ରେ ଗାଡ଼ି ନାହିଁ। ଆଉ ଭିତରେ ବାହାର ପ୍ଲଟ୍ GWର ଯେଉଁମାନେ ବାହାର ପ୍ଲଟ୍ରେ ଆଣିଛି ମାଲେ, ତାଙ୍କ ସେମାନେ ହଇରାଣ ହେବେ ସେ ଡ୍ରାଇଭର ଭାଇମାନେ। କାହିଁକି କହିଲ, ତାଙ୍କ ଲାଇନ୍ଟା ବହୁତ ଲାଇନ୍ ଲମ୍ବା ଲାଗିଛି, ଆଉ ପାର୍କିଂ ଦୁଇଟାରେ ଗାଡ଼ି ରଖି ରଖି ଯାଉଛି ପ୍ଲଟ୍ରେ ଖାଲି କରିବାକୁ। ଆଉ ବର୍ତ୍ତମାନ ମୋର ମୁଁ ଭିତର ପ୍ଲଟ୍ ମାଲ ଅଛି ବୋଲି ମୋର ଶୀଘ୍ର ଖାଲି ହେଇଯିବ, କାହିଁକିନା ଆମର ଏଇ ଲାଇନ୍ରେ ଗାଡ଼ି ନାହିଁ ଭିତର ପ୍ଲଟ୍ର। ଆଉ ଚାଲନ୍ତୁ, ବଡ଼ ବଡ଼ ଜାହାଜ ଦିଶୁଛି, ସେଇଠି ଟିକେ ଯିବା, ଭିଡ଼ିଓ ବନେଇବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବଡ଼ ବଡ଼ ଜାହାଜ ଏଠି ଦିଶୁଛି, ଆଉ ବୋଧେ ମାଲ ଲୋଡ଼ ହେଉଛି କ'ଣ କହିଲା ବୋଧେ। ଦେଖନ୍ତୁ କେତେ ଲମ୍ବା ଜାହାଜ, ସେ ମୁଣ୍ଡ ଆଉ ଏଇ ମୁଣ୍ଡ ଦେଖନ୍ତୁ। ଚାଲନ୍ତୁ ପାଖକୁ ଯିବା। ସାଙ୍ଗମାନେ, ଆପଣମାନେ ତ ଜାହାଜ ଦେଖିଲେ। ଏବେ ବର୍ତ୍ତମାନ ଆମର କାମ କରିବା କ'ଣ କହିଲ, ପାଲ ରସି ଖୋଲିଦେବା।
ପଛ ବିମ୍ ଫିମ୍ ସବୁ ଖୋଲି ଦେଇକି ରେଡ଼ି ହେଇଯିବା। ମେସିନ୍ କେତେବେଳେ ଆସୁଛି, ତାଙ୍କର ପ୍ଲଟ୍ରେ ଖାଲି ହେଉଛି କ'ଣ ନାହିଁ ଦେଖିବା। ଆମର ଏଇଠି ଖାଲି ହେବ ଆଗରେ ସେଇଠି। ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ। ଖୋଲି ସାରେ ପାଲ। ସାଙ୍ଗମାନେ, ବର୍ତ୍ତମାନ ଆମର ପାଲ ରସି ସବୁ ଖୋଲିକି ବର୍ତ୍ତମାନ ଗାଡ଼ିରେ ହାତ ଫାତ ଧୁଆ ଧୁଇ କରି ବସିଛି। ଆଉ ଭାବୁଛି ଏବେ ବର୍ତ୍ତମାନ 2ଟା ବାଜିଗଲେ ଟାଇମ୍। ଆଉ ସକାଳୁ ତ ଖାଇନି, ଦେଖିଥିବେ ସେଇଠି ଚୁନା ଖାଇଥିଲି। ଆଉ ଚାଲନ୍ତୁ ଯିବା। ଭାବୁଛି ଆଗରେ ଗୋଟେ କ୍ୟାଣ୍ଟିନ୍ ଅଛି, ବୋର୍ଡ଼ ଭିତରେ କ୍ୟାଣ୍ଟିନ୍ ଅଛି ଆମର। ଏଇଟା ଆଇରନ୍ ଲାଇନ୍ କ୍ୟାଣ୍ଟିନ୍। ଆଗରେ ଦେଖନ୍ତୁ, ପୁରା ସେ ଆଗରେ ଅଛି, ସେଇଠି ଭାବୁଛି ଯିବି। ଆଉ ଏବେ ତ ଖାଲି କରିବ ନା ନାହିଁ, ଆଉ ବୁଝି ଦେଇକି ସିଆଡ଼ୁ ପଳେଇବି। ଆଉ ଚାଲନ୍ତୁ, ବୁଝି ଦେଇକି ଖାଇବାକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲୁ କ୍ୟାଣ୍ଟିନ୍। ଆଉ ଟୋକନ୍ ଫୋକନ୍ କାଟିକି ବର୍ତ୍ତମାନ ଖାଇବା ନେଇକି ପଳେଇ ଆସିଛି। ଦେଖନ୍ତୁ, ଆଉ ଭାତ, ଡାଲି ଆଉ ଭଜା, ଫୁଲକୋବି ଆଳୁ ଆଉ ଚିପ୍ସ। ଦେଖନ୍ତୁ ଭଲ ଭାବେ। ଆଉ ଚାଲନ୍ତୁ, ଦେଖନ୍ତୁ ଟାଇମ୍ କେତେଟା ହେଲେ। ଏଇଠି ଘଣ୍ଟାଟା ଏଇଠି ଲାଗିଛି। ଦେଖନ୍ତୁ ଟାଇମ୍ କେତେ ହେଲେ, 2:30 ହେଇଗଲେ ଆଜ୍ଞା। ଟାଇମ୍ 2:30 ହେଇଗଲେ। ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା, କାହିଁକିନା ବର୍ତ୍ତମାନ ଫେର ଯେତେ ଶୀଘ୍ର ଖାଇଗଲେ, କାହିଁକିନା ଆମର ଜେସିବି ପଳେଇ ଆସିବେ ଖାଲି କରିବା ପାଇଁ ତାଙ୍କ ସୁପରଭାଇଜର ପ୍ଲଟ୍ର। ଆଉ ଦେଖନ୍ତୁ, ଆମର କ୍ୟାଣ୍ଟିନ୍ଟା ହେଇଛି ଫାଙ୍କା ପୁରା, କିଏ ନାହାନ୍ତି, ସମସ୍ତେ ଯିଏ ଯାହାର ଖାଇକି ପଳେଇଲେ, ପୁରା ଫାଙ୍କା ଆଜ୍ଞା। ଓହୋ, ଖାଇସାରେ ଖାଇସାରେ। ଭାଇ ଆମର କାଉଣ୍ଟିରେ ଭାଇ କହୁଛନ୍ତି ଟିକେ ତାଙ୍କ ମୁହଁ ଦେଖିବା। ଚାଲନ୍ତୁ, ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସରିଗଲେ, ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଏଇଟା ଆମର ଆଇରନ୍ ଲାଇନ୍ କ୍ୟାଣ୍ଟିନ୍, କିନ୍ତୁ ଭଲ ଖାଇବା ଦେଉଛି, ମାନେ ସାଧା ଆଇଁଷ ସବୁ ମିଳିବ। କିନ୍ତୁ ମୁଁ ଆଜି ମଙ୍ଗଳବାର ବୋଲିକି ସାଧା ଖାଇଲି। ଆଉ ଚାଲନ୍ତୁ, 60 ଟଙ୍କାରେ ସେକେଣ୍ଡ ଫାଷ୍ଟ ଯେତେ ଥର ଆଣି ମାନେ ଖାଇପାରିବ ସେତେ ଦେବେ, 60 ଟଙ୍କା ମିଲ୍। ଆଉ ଚାଲନ୍ତୁ ଗାଡ଼ି ପାଖକୁ ଯିବା। ଗାଡ଼ି କେତେ ବାଟ ରହିଲେ। ବର୍ତ୍ତମାନ ଗାଡ଼ି ଲାଗିଗଲେ ଖାଲି କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ପ୍ଲଟ୍ ଲାଗିଯାଇଛି, ଖାଲି ହେଉଛି। ବର୍ତ୍ତମାନ ଦେଖନ୍ତୁ, ଖାଲି ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ତ ମାଲ ଖାଲି ହେଇଗଲା। ଆଉ ଡାଲାର ଯାହା ଅଛି ତଳ ମାଲ ଗୁଡ଼ାକ ବେଲଚାରେ ସଫା କରିକି ଝାଡ଼ୁ ଫାଡ଼ୁ ମାରିଦେଇକି ବାହାରିବା ପ୍ଲଟ୍ ପୋର୍ଟ ଭିତରୁ। ଆଉ ଚାଲନ୍ତୁ, ଆଉ ସଫା ଫଫା କରିକି ଝାଡ଼ୁ ମାରି ସାରେ ଚାଲନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆଉ ଡାଲା ଫାଲା ଲଗେଇ ସାରିଛି, ମାଲ ଫାଲ ସଫା କରି ବର୍ତ୍ତମାନ ଯିବା। ଗାଡ଼ିଟା ଏଇଠି ସାଇଡ଼୍ କରିକି ଚାଲାଣଟା ଆଣିବା, ତାପରେ ବାହାରିବା। ଚାଲନ୍ତୁ, ଗାଡ଼ିଟା ସାଇଡ଼୍ କରିଦିଏ ଆଗରେ ନେଇକି। ସାଙ୍ଗମାନେ, ବର୍ତ୍ତମାନ ଆମର ରିସିପ୍ଟ ଚାଲାଣ ମିଳିଗଲେ। ଚାଲନ୍ତୁ, ଏଥର ଗେଟ୍ରୁ ବାହାରିବା। ଚାଲନ୍ତୁ, ଶୀଘ୍ର ଯିବା, କାହିଁକିନା ଏବେ ବର୍ତ୍ତମାନ ବାଜିଗଲେ 3:30, 4ଟା ପାଖାପାଖି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତ ଖାଲି କରି ପୋର୍ଟ ଭିତରୁ ବାହାରିଗଲି। ବାହାରିକି ବର୍ତ୍ତମାନ ପଳେଇ ଆଇଲି, ବାହାରେ ଅଛି। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।